ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome. ମୁଁ ଆଜି ପହଞ୍ଚି ଯାଇଛି ପଣସଡିହା ପାର୍କରେ। ଦେଖନ୍ତୁ, ଆଉ ଏମିତି ସବୁ ଦେଖାଯାଉଛି। ଆଉ ଦେଖନ୍ତୁ, ପାର୍କ ସବୁ ଏଇଭଳିଆ ଦେଖାଯାଉଛି। ଆଉ ଇଆଡ଼େ ଗେଟ୍ ଅଛି, ଆଉ ଇଆଡ଼େ ଏଇଟା କେଉଁ ମନ୍ଦିର ମୁଁ ଜାଣିନି। ଆଉ ଏଠି ତାଙ୍କର ଆଉ ଫ୍ରେଣ୍ଡ, ଏଠି ଦୁଇ ସାଇଡ଼୍ରେ ଗେଟ୍ ଅଛି। ଆଉ ଏଠି ଦିନ ବେଳେ ବନ୍ଦ ରହୁଛି ନା କ'ଣ, ଆମେ ବି ଜାଣିନି। ଆଉ ଦେଖନ୍ତୁ, ମନ୍ଦିର ପାଖକୁ ପହଞ୍ଚିଗଲୁ ଆମେ। ଆଉ ଏଇ ପାର୍କ ଭିତରକୁ ଆମେ ଥରେ ବି ଯାଇନି। ଆଜି ପଶିବୁ ବୋଲି ଭାବିଥିଲୁ, ହେଲେ ହେଇପାରିଲାନି। ଆଉ କେବେ ଆସିକିନା ଦେଖିବା କେମିତି ଅଛି। ଆଉ ଦେଖନ୍ତୁ, ଏଇଟା ମନ୍ଦିରଟା, ଏଇଟା ଶିବ ମନ୍ଦିର ବୋଧେ, ମୁଁ ଜାଣିନି। ଶିବ ମନ୍ଦିର ଏଠି ମାନେ ଟିକେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ସେଇଠି ବନେଇଛନ୍ତି ହାତୀକାକୁ, ମାନେ ବନେଇଛନ୍ତି ସେଇଠି। ଆଉ ଏପଟେ ଦେଖନ୍ତୁ, ଏପଟେ ଲେଖା ହେଇଛି ଜୟ ଜଗନ୍ନାଥ ଲେଖା ହେଇଛି, ଦେଖନ୍ତୁ ଏଇଠି। ଆଉ ଏଇ ପାର୍କରେ ମାନେ ନୂଆ ବନେଇଛନ୍ତି ଏଠି ଏବେ ବୋଧେ, ସେଥିପାଇଁ ଛାଡ଼ୁନାହାନ୍ତି ଭିତରକୁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଲେଖା ହେଇଛି ପଣସଡିହା, ମୋ ଗାଁ ପଣସଡିହା ଲେଖା ହେଇଛି। ଆଉ ଫ୍ରେଣ୍ଡ, ଏଠି ଆପଣମାନେ ଦେଖିବେ ହାତୀ ମାନେ ମୂର୍ତ୍ତି ବନେଇଛନ୍ତି, ପୁରା ରିଅଲରେ ଭଳିଆ ଲାଗୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ସବୁ ଦେଖାଯାଉଛି ସାମ୍ନା ଗେଟ୍ଟା। ଆପଣ ଯଦି ଠାକୁରମୁଣ୍ଡାରେ ଏଇ ଭିତରକୁ ଆସିବେ ପଣସଡିହା ଲାଇନରେ, ଫାଷ୍ଟ ପାର୍କ ହିଁ ପାଇଯିବେ। ଏଇଭଳିଆ ସବୁ ଦେଖାଯାଉଛି। ବାହାରୁ ଆମେ ଉଠୁଛୁ ଭିତରକୁ, ତ ଯାଇ ହେଉନି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ସବୁ ବାହାରୁ ଦେଖାଯାଉଛି। ଏପଟେ ହାତୀ ମୂର୍ତ୍ତି ବନେଇଛନ୍ତି ଯେମିତି ମାନେ ରିଅଲରେ ଦେଖିଲା ଭଳିଆ ଲାଗୁଛି, ପୁରା ଡର ଲାଗୁଛି। ଆଉ ସିଂହ ବି ଅଛି ଏଠି, ସବୁ ପ୍ରକାର ମୂର୍ତ୍ତି ବନେଇଛନ୍ତି ଏଠି, ଆପଣ ସବୁ ପ୍ରକାର ଦେଖିବାକୁ ପାଇବେ ଏଠି।